ସେ ଦେଖନ୍ତୁ, ସକାଳ ନ୍ୟୁଜ୍ ପେପରରୁ ଗୋଟେ ଆର୍ଟିକଲ୍ ରିଲିଜ୍ ହେଇଛି ଆଉ ସେମ୍ ଆର୍ଟିକଲ୍ ବି ଏଥିରେ ସମ୍ବାଦ ନ୍ୟୁଜ୍ ପେପରରେ ରିଲିଜ୍ ହେଇଛି। ତ ଏଥିରେ ଆର୍ଟିକଲରେ କ'ଣ ରହିଛି, ଆମେ ତାରି ଉପରେ ଟିକେ ନଜର ପକାଇବା। ତ ଏଥିରେ କ'ଣ କୁହାଯାଇଛି? ଆପଣ ତ ଜାଣିଛନ୍ତି, ଯେଉଁ OPSC conduct କରିଥାଏ, OPSC ଯେଉଁ ଆପଣଙ୍କର OAS exam conduct କରିଥାଏ ବା OCS, Odisha civil service ଏକ୍ଜାମ୍କୁ conduct କରିଥାଏ, ସେଥିରେ ତିନୋଟି ଷ୍ଟେଜ୍ରେ ସେ ପିଲାଙ୍କୁ ଏକ୍ଜାମ୍ କରାଇଥାଏ। ପ୍ରିଲିମିନାରୀ ହେଉ, ମେନ୍ସ ହେଉ କିମ୍ବା ଇଣ୍ଟରଭ୍ୟୁ ହେଉ, ଆଉ ସବୁ ଷ୍ଟେଜ୍ରେ ସେ ଇଂଲିଶ ଲାଙ୍ଗୁଏଜ୍ରେ ହିଁ କ୍ୱେଶ୍ଚନ୍ ପଚାରିଥାଏ ପିଲାଙ୍କୁ, ଯାହାଫଳରେ ଗାଁରେ ରହୁଥିବା ପିଲାମାନଙ୍କ ପାଇଁ ବହୁତ ଡିଫିକଲ୍ଟ। ଓକେ, ତ ସେମାନେ ଇଂଲିଶରେ ଏତେ କମ୍ୟୁନିକେଟ୍ କରିନଥାନ୍ତି ଘରେ। ତ ସକାଳୁ ଉଠନ୍ତି, କ'ଣ କରନ୍ତି ଭାଇ? ଓଡ଼ିଆରେ ହିଁ କଥା କୁହନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ଭାଇ, ଇଂଲିଶ ତାଙ୍କ ଦେଇ ହୋଇନଥାଏ। ବଟ୍ ଏବେ ସେଇ ପିଲାମାନଙ୍କ ପାଇଁ ବି ବେନିଫିଟ୍ ହେବ। ଓକେ, ଯେଉଁମାନେ ଇଂଲିଶ ଜାଣିନାହାନ୍ତି, ବଟ୍ OAS ହେବା ପାଇଁ ଭାଇ ତାଙ୍କର ବହୁତ ଇଚ୍ଛା। ତ କାହିଁକି ନା ଏଣିକି ଓଡ଼ିଆ ଭାଷାରେ ବି ହେବ OCS ବା OAS exam, OPSC ଯେଉଁଟାକି କଣ୍ଡକ୍ଟ କରିଥାଏ। ତ ଏଥିରେ କ'ଣ କୁହାଯାଇଛି ଆଉ ଦେଖନ୍ତୁ, ଓଡ଼ିଆରେ ପ୍ରିଲିମିନାରୀ ହେବ, ମେନ୍ ହେବ, ଇଣ୍ଟରଭ୍ୟୁ ହେବ, ତା ସହିତ UPSC ଭଳି OPSC କରିବ ଚୟନ ପରୀକ୍ଷା। ଠିକ୍ ଅଛି। ତ ଏଥିରେ ଆଉ ମେନ୍ ପଏଣ୍ଟ କ'ଣ ରହିଛି ଦେଖି ନିଅନ୍ତୁ। ତ ଏଥିରେ କ'ଣ କୁହାଯାଇଛି? ନେକ୍ସଟ ପଏଣ୍ଟ ଗୁଡ଼ିକ, ପ୍ରଶ୍ନ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରସ୍ତୁତ ହେବ, ଯେଉଁ ସବୁ OCS preliminary ହେଉ, ମେନ୍ ହେଉ କିମ୍ବା ଇଣ୍ଟରଭ୍ୟୁ ହେଉ, ଏସବୁଥିରେ। ଓକେ, ଆଉ ତା ସହିତ ଏଥିରେ ପରୀକ୍ଷାର୍ଥୀ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ପରୀକ୍ଷା ଦେଇପାରିବେ, ମନେ ରଖନ୍ତୁ। ଠିକ୍ ଅଛି। ପୂର୍ବରୁ ପିଲାମାନେ ଇଂଲିଶରେ ଦେଉଥିଲେ, ତ ଏବେ କ'ଣ ହେବ ନା ଓଡ଼ିଆରେ ବି ସେମାନେ ଦେଇପାରିବେ। ତା ସହିତ ଏଥିରେ ରହିଛି, UPSC ଢାଞ୍ଚାରେ ହିଁ ସମସ୍ତ ପରୀକ୍ଷା ଆୟୋଜନ ଏଥିରେ ହେବ। ୟା ସହିତ ଏଥିରେ ଦେଖନ୍ତୁ କ'ଣ କୁହାଯାଇଛି। ସେହିପରି ମେନ୍ରେ ବିଭିନ୍ନ ବିଷୟର ପ୍ରଶ୍ନ ପାଇଁ ଓଡ଼ିଆରେ ମଧ୍ୟ ଉତ୍ତର ଲେଖାଯାଇପାରିବ ଏଥର। ଓକେ, ତ କ'ଣ ପାଇଁ ଦେଖନ୍ତୁ, ମେନ୍ ଏକ୍ଜାମ୍ ଯେଉଁ ହେଇଥାଏ, ସେଥିରେ ଆପଣ ଜାଣିଛନ୍ତି ଭାଇ, ଲେନ୍ଦି ଲେନ୍ଦି ଏନ୍ସାର୍ ଲେଖିବା ପାଇଁ ଆମକୁ ପଡ଼ିଥାଏ। ଆଉ ସେଥିରେ ଯଦି ଆପଣଙ୍କର ଇଂଲିଶ ୱିକ୍, ତ ଏତେ ବଡ଼ ବଡ଼ ଏନ୍ସାର୍ ଆପଣ ଲେଖିପାରିବେନି। ତ ଯାହାଫଳରେ ଓଡ଼ିଆରେ ଯେତେବେଳେ ହେବ ତ ବହୁତ ଇଜି ହେବ। ଓକେ, ଯାହାକି ପୂର୍ବରୁ ଓଡ଼ିଆ ଭାଷାକୁ ବାଦ ଦେଲେ ଅନ୍ୟ ବିଷୟ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ନଥିଲା। ମାନେ ଓଡ଼ିଆରେ, ଖାଲି ଓଡ଼ିଆରେ ଲେଖିପାରୁଥିଲେ ପିଲାମାନେ ପୂର୍ବରୁ, ବଟ୍ ଇଂଲିଶରେ ଅନ୍ୟ ସବୁ ସବଜେକ୍ଟ ଗୁଡ଼ିକୁ ଲେଖିବା ପାଇଁ ପଡ଼ୁଥିଲା। ଓକେ, ତ ପରୀକ୍ଷାର୍ଥୀମାନେ ଉଭୟ ଭାଷାର ପ୍ରଶ୍ନପତ୍ର ପାଇବେ ଓ ଉଭୟ ଭାଷାରେ ଉତ୍ତର ମଧ୍ୟ ଲେଖିପାରିବେ। ମେନ୍ ପଏଣ୍ଟ ଦେଖନ୍ତୁ, ଯେତେବେଳେ କ୍ୱେଶ୍ଚନ୍ ଆସିବ ଦୁଇଟା ଲାଙ୍ଗୁଏଜରେ ଆସିବ, ଓଡ଼ିଆ ଆଣ୍ଡ ଇଂଲିଶରେ, ଆଉ ଆନ୍ସର୍ ବି ଆପଣ ଓଡ଼ିଆରେ ଲେଖିପାରନ୍ତି କିମ୍ବା ଇଂଲିଶରେ ବି ଲେଖିପାରନ୍ତି। ଠିକ୍ ଅଛି। ତ ଏ କଥା ଏଥିରେ କୁହାଯାଇଛି। ଆଉ ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ, 1980 ମସିହାରୁ ସର୍ବଭାରତୀୟ ପ୍ରଶାସନିକ ସେବା ବା ଯେଉଁଟାକି UPSC ବୋଲି କୁହାଯାଉଛି, ଓକେ, ବହୁ ଭାଷାରେ ପରୀକ୍ଷା ଦେଇ ଆସୁଥିବା ବେଳେ ଏବେ 22ଟି ଭାଷାରେ ପରୀକ୍ଷା ହେଉଛି। ତ ଏବେ ଆପଣ ଜାଣିଛନ୍ତି, UPSCରେ 22ଟି ଲାଙ୍ଗୁଏଜ୍ ଏଲାଉ ଅଛି, କିନ୍ତୁ ଓଡ଼ିଶାରେ ପ୍ରଶାସନିକ ସେବା ବା OCS ପରୀକ୍ଷା ଓଡ଼ିଆ ଭାଷାରେ ହୋଇପାରୁନଥିଲା ପୂର୍ବରୁ, ବଟ୍ ଏବେ ଇଏ ଆପଣମାନଙ୍କୁ ଏଲାଉ କରାଯାଉଛି। ଓକେ, ତ ନେକ୍ସଟ ପଏଣ୍ଟ ହେଲା କି କେବେଠୁ ତାହେଲେ ଇଏ ମାନେ ଲେଖିବା ଷ୍ଟାର୍ଟ ହେଇଯିବ ଓଡ଼ିଆରେ? ତ ଦେଖନ୍ତୁ, 2021 କଥା କାହାରିକୁ କୁହାଯାଇନି କି ଆପଣ ଓଡ଼ିଆରେ ଦିଅନ୍ତୁ। ତ ଯାହାର ପ୍ରିଲିମିନାରୀ କେବେ ହେବ, ଯେଉଁଟାକି ଅକ୍ଟୋବର 16ରେ ହେଉଛି ଏହାର ପ୍ରିଲିମିନାରୀ। ଓକେ, ବଟ୍ ଏଥିରେ କିଛି ଆପଣଙ୍କୁ ଓଡ଼ିଆରେ ଏଲାଉ କରାଯିବନି। ବଟ୍ ଯେଉଁ 2022ରେ ଆପଣଙ୍କର ନୋଟିଫିକେସନ୍ ଆସିବ, ତ ସେଥିରେ ସେମାନେ ଯଦି ମେନସନ୍ କରନ୍ତି କି ହଁ, ଓଡ଼ିଆ ଏଲାଉ ଅଛି କିମ୍ବା ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ ସବୁ ସବଜେକ୍ଟର, ତ ତାହେଲେ ଆପଣ ପୁରା ସିଓର ହେଇଯିବେ କି ହଁ, 2022 ଟୁ ଲାଗୁ ହେଇଗଲା। ସେଥିପାଇଁ ପୁରା ରେଡ଼ି ହେଇକି ରୁହନ୍ତୁ। ଆଉ ଭାଇ, କାହାରିକୁ ଡରିବାର ନାହିଁ। ଯଦି ଆପଣଙ୍କ ନଲେଜ୍ ଅଛି, ତ ଦେନ୍ ଭାଇ ଆଗକୁ ମାଡ଼ି ଚାଲନ୍ତୁ OAS exam ପାଇଁ। ଠିକ୍ ଅଛି। ଆଉ ବହୁତ ମାନେ ଅଧିକ ଅଧିକ OASର ତାର ଭେକେନ୍ସି ଆସିବାର ଚାନ୍ସେସ୍ ରହିଛି ଆଗକୁ। ତ ବାସ୍ ଏହା ହିଁ ଥିଲା। ତ ଏହାର ଦେଖନ୍ତୁ, ଟୋଟାଲ୍ ତାର ଆର୍ଟିକଲର ଲିଙ୍କ୍ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ତ ଏଥିରେ ମୁଁ ତାର ଲିଙ୍କ୍ ଦେଇଦେବି, ଯେଉଁଟାକି ଟେକ୍ ଉପରେ ଲେଖିକି ଆପଣ ସର୍ଚ୍ଚ କରିଦିଅନ୍ତୁ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଥିରେ ଆପଣ ଏହାର ଲିଙ୍କ୍ ପାଇପାରିବେ, ଜଏନ୍ କରିଯାଆନ୍ତୁ। ଆଉ ଏଥିରେ ତାର PDF ବି ଆମେ ପ୍ରୋଭାଇଡ଼ କରିଦେବୁ ଭିଡ଼ିଓ ଅପଲୋଡ଼ ସରିଲା ପରେ। ଓକେ, ତ ବାସ୍ ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ।